ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜୁ ପଟ୍ଟନାୟକ ଅମର ରହେ!
ଅମର ରହେ, ଅମର ରହେ!
ବିଜୁ ପଟ୍ଟନାୟକ ଅମର ରହେ!
ଅମର ରହେ, ଅମର ରହେ!
We stand with Pratap Jena!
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 Odisha ରାଜ୍ୟରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ରାଜ୍ୟରେ ତାନାଶାହୀ ଚଳିବ ନାହିଁ।
ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜିଏମ୍ କଲେଜ ଛକରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଉପସଭାପତି ପ୍ରତାପ ଜେନାଙ୍କ ବାସଭବନ ସମ୍ମୁଖରେ ଯେଉଁଭଳି ଘଟଣା ଘଟିଛି, ତାକୁ ନେଇ ପ୍ରତିବାଦ କରାଯାଇଛି।
ଆପଣମାନେ ଦେଖିଥିବେ, ଗତକାଲି ଯେନ୍ତା ଭାବରେ ଗୋଟେ ପୂର୍ବତନ ମନ୍ତ୍ରୀ, ଗୋଟେ ପୂର୍ବତନ ବିଧାୟକ, ବରିଷ୍ଠ ନେତା ବିଜୁ ଜନତା ଦଳ ଶ୍ରୀ ପ୍ରତାପ ଜେନାଙ୍କର ଘର ଆଗରେ ଗୋଟେ କିଛି ଦୁର୍ବୃତ୍ତ ସଶସ୍ତ୍ର ହେଇକରି ତାଙ୍କର ଘର ଆଗରେ ଯାଇକରି ଏନ୍ତା ଦୁର୍ବୃତ୍ତ କାଣ୍ଡ ମାନେ ଘଟେଇଛନ୍, ଏଟାକେ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ସରକାରକୁ କହିଦେବା ଲାଗି ଚାହୁଁଛୁ ଯେ ଯେତେବେଳେ ଓଡ଼ିଶା ରାଜ୍ୟରେ ଗୋଟେ ପୂର୍ବତନ ମନ୍ତ୍ରୀ କିମ୍ବା ଗୋଟେ ପୂର୍ବତନ ବିଧାୟକ ଗୋଟେ ତାଙ୍କ ଘରେ ସୁରକ୍ଷିତ ନୁହେଁ, ସେ ଭଳିଆ ଗୋଟେ ରାଜ୍ୟରେ ଗୋଟେ ସାଧାରଣ ଜନତା କେତେ ଦୂର ସୁରକ୍ଷିତ ରହିପାରିବେ? ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ ହେଇକରି ପଡ଼ିଛେ। ଇଟା ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା ଦିନଠାରୁ ଏନ୍ତା ଖୁଲାଖିଲି ଗୁଣ୍ଡାଗିରି ଧମକ ଚମକ ହଉଛେ। ଏଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରକେ ଚେତାଇ ଦଉଛୁ, ଖୁବ୍ ଶୀଘ୍ର ସେ ଗୁଣ୍ଡାମାନଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦୋଷୀମାନଙ୍କୁ ଜେଲରେ ପକାଯାଉ। ନାହେଲେ ବିଜୁ ଯୁବ ଛାତ୍ର ଜନତା ଦଳ ଓଡ଼ିଶା ରାଜ୍ୟରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରବା। ଆନ୍ଦୋଳନ ଯେତେବେଳେ ହେବା, ରାଜରାସ୍ତାରେ ନିଆଁ ଚଲବା। ଆମେ ଚେତାଇ ଦଉଛୁ ସରକାରକେ ଏଇଟା।